ରାଧେ ରାଧେ। ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଷଷ୍ଠ ପାଠର ପ୍ରଶ୍ନ ଉତ୍ତର କରିବା। ମୋ ଜୀବନର ଅଭୁଲା କଥା। ମୋ ଜୀବନର ଅଭୁଲା କଥା ବିଷୟଟା ମୁଁ ଭଲ ଭାବରେ ପଢ଼େଇ ଦେଇଛି, ବୁଝେଇ ଦେଇଛି। ଯେଉଁମାନେ ୟାର ଭିଡ଼ିଓ ଦେଖିନଥିବ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ୟାର ଭିଡ଼ିଓ ଦେଖିଦେବ। ଆଗେ ପାଠଟାକୁ ଭଲ ଭାବରେ ବୁଝିଯିବ, ତାପରେ ପ୍ରଶ୍ନ ଉତ୍ତର କରିବା ପାଇଁ ସହଜ ହେବ। ୟା ପୂର୍ବରୁ ମଧ୍ୟ 5ଟା ପାଠ ପଢ଼େଇ ଦେଇଛି, ତାର ପ୍ରଶ୍ନ ଉତ୍ତର ମଧ୍ୟ କରିଦେଇଛି। ସେଗୁଡ଼ାରେ ବି ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଗୁଡ଼ା ମଧ୍ୟ ଯେଉଁମାନେ ଜାଣିନଥିବ, ଦେଖିନଥିବ, ଦେଖିଦେବ। ଦେଖ, ମୋ ଜୀବନର ଅଭୁଲା କଥାର ପ୍ରଶ୍ନ ଉତ୍ତରର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। ମୋ ବୁଝିବାରେ, ତାହେଲେ ଏଇ ପାଠରୁ ତୁମେ କ'ଣ ବୁଝିଛ, ସେଇ ପାଠରୁ ହିଁ ପ୍ରଶ୍ନ ଦିଆହେଇଛି। ତାର 4ଟା ଅପସନ୍ ଦିଆହେଇଛି, ଅପସନ୍ ଭିତରୁ ତୁମେ ଉତ୍ତରଟା କହିବ। ଯେଉଁମାନେ ପଢ଼ିଥିବ ସାଙ୍ଗେ ସାଙ୍ଗେ କହିପାରିବ। କ ନମ୍ବରଟା ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ। ସେଇ ଅପସନ୍ଟା ଯେଟା ଠିକ୍ ହେବ ତା ପାଖରେ ତାରା ଚିହ୍ନ ଦେବ। ତାରା ଚିହ୍ନ କେନ ଦେବ ବି ସେଇଟା କହିଦେଇଥିଲି। ତାପରେ 1 ନମ୍ବର ଦେଖ, ଆରେ ପିଲା, ତୁ ନିଜକୁ ନିଜେ ତ ସମ୍ଭାଳି ପାରୁନାହୁଁ, ମୋତେ ସମ୍ଭାଳିବୁ କିପରି? ଏଠାରେ ଆରେ ପିଲା ବୋଲି କାହାକୁ କୁହାଯାଇଛି? ରାଧାକାନ୍ତ ମଠର ମହନ୍ତଙ୍କୁ କୁହାଯାଇଛି, ନା ଖ ନମ୍ବର ଅପସନ୍ରେ ମହାତ୍ମା ଗାନ୍ଧୀଙ୍କୁ କୁହାଯାଇଛି, ନା 3 ନମ୍ବର ଅପସନ୍ଟା ଦେଖ ବ୍ରହ୍ମଚାରୀଙ୍କୁ ମୁହିଁଙ୍କୁ କୁହାଯାଇଛି, ନା ସତ୍ୟନାରାୟଣ ରାଜଗୁରୁଙ୍କୁ କୁହାଯାଇଛି? ଆରେ ପିଲା ବୋଲି କାହାକୁ କୁହାଯାଇଛି? ଏଇଟା ତ ମହାତ୍ମା ଗାନ୍ଧୀ କହିଥିଲେ, କିନ୍ତୁ କାହାକୁ କହିଥିଲେ? ସତ୍ୟନାରାୟଣ ରାଜଗୁରୁଙ୍କୁ କହିଥିଲେ। ଏଇଟା ଉତ୍ତର ହେବ। ବୁଝିପାରିଲ? ଏଠି ପ୍ରଶ୍ନରେ କିଏ କହିଛନ୍ତି କୁହାଯାଇ ନାହିଁ। କିଏ କହିଛନ୍ତି ହେଇଥିଲେ ମହାତ୍ମା ଗାନ୍ଧୀ କହିଛନ୍ତି ହେଇଥାନ୍ତା ଉତ୍ତର। ଆଉ ଏଠି କୁହାଯାଇଛି ଯେ କାହାକୁ କୁହାଯାଇଛି ବୋଲି, କାହାକୁ ଆରେ ପିଲା ବୋଲି କୁହାଯାଇଛି? ସତ୍ୟନାରାୟଣ ରାଜଗୁରୁଙ୍କୁ ଉତ୍ତର ହେବ। କାହିଁକି ନା ଯେତେବେଳେ ସତ୍ୟନାରାୟଣ ରାଜଗୁରୁ ଏବଂ ତାଙ୍କର ସାଙ୍ଗମାନେ ମହାତ୍ମା ଗାନ୍ଧୀଙ୍କୁ ମଝିରେ ରଖି ଚାରିପାଖରେ ଗୋଲାକୃତି ହେଇକି ମଞ୍ଚ ଉପରକୁ ଗାନ୍ଧିଜୀଙ୍କୁ ନେବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ଲୋକମାନଙ୍କର ବେଶୀ ଭିଡ଼ ଯୋଗୁଁ ଲେଖକ ନିଜକୁ ନିଜେ ସମ୍ଭାଳି ପାରିନଥିଲେ ଏବଂ ଗାନ୍ଧିଜୀଙ୍କ ଆଡ଼କୁ ଠେଲି ହେଇଯାଇଥିଲେ। ସେଇଟା ଆମେ ପଢ଼ିଥିଲେ ଏଇ ବିଷୟରେ, ସେଇଟାକୁ କୁହାଯାଇଛି। ସେତେବେଳେ ଗାନ୍ଧିଜୀ ତାଙ୍କୁ ଟିକେ ଅନେଇକି ହସି ଦେଇକି କ'ଣ କହିଥିଲେ? ଆରେ ପିଲା, ତୁ ତ ନିଜକୁ ନିଜେ ସମ୍ଭାଳି ପାରୁନୁ, ମୋତେ ସମ୍ଭାଳିବୁ କିପରି? ସତ୍ୟନାରାୟଣ ରାଜଗୁରୁଙ୍କୁ କହିଥିଲେ। ବୁଝିପାରିଲ? ମନେ ପଡ଼ିଲା ତୁମର ସେ ପାଠଟା? ତାପରେ 2 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଲା, ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ? ଉତ୍କଳ ସମ୍ମିଳନୀରେ ଯୋଗ ଦେବା ପାଇଁ ଆସିଥିଲେ, ନା ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଆସିଥିଲେ, ନା ଉତ୍କଳ ମାତାର ସେବା କରିବା ପାଇଁ ଆସିଥିଲେ, ନା ତାପରେ ଦେଖ ମାନ୍ଦ୍ରାଜରେ ସମର ଶିକ୍ଷା ପାଇଁ ଛାତ୍ର ବାଛିବା ନିମନ୍ତେ ଆସିଥିଲେ। ଉତ୍ତରରେ ତାହେଲେ କ'ଣ ହେବ? ଲୋକମାନଙ୍କ ମନରେ ଜାତୀୟତାବୋଧ ସୃଷ୍ଟି କରିବା ପାଇଁ ଆସିଥିଲେ। ବୁଝିପାରିଲ? ତାପରେ ଖ ନମ୍ବରଟା ଦେଖ କ'ଣ ଦିଆହେଇଛି, ତୁମେ ଏହି ଉତ୍ତର ଗୁଡ଼ିକ କାହିଁକି ବାଛିଲ ଓ ତାର କାରଣ ଆଲୋଚନା କର। ଆମେ ଯେଉଁ ଏଇ ଉତ୍ତର ଗୁଡ଼ା କହିଲେ, କାହିଁକି କହିଲେ ଏଇ ଉତ୍ତର ଗୁଡ଼ା ହେବ ବୋଲି, ସେଇଟାର କାରଣ ଲେଖିବ। ତାର କାରଣ ଦେଖ, 1 ନମ୍ବର ପ୍ରଶ୍ନର ଉତ୍ତର କ'ଣ କହିଥିଲି? ସତ୍ୟନାରାୟଣ ରାଜଗୁରୁ। ସତ୍ୟନାରାୟଣ ରାଜଗୁରୁଟା କାହିଁକି ହେଲା? ଦେଖ, ଗଳ୍ପର ପ୍ରଥମ ପୃଷ୍ଠାରେ ବର୍ଣ୍ଣନା କରାଯାଇଛି ଯେ ଯେତେବେଳେ ଲେଖକ ସତ୍ୟନାରାୟଣ ରାଜଗୁରୁ ପିଲାଦିନେ ଭିଡ଼ ଭିତରେ ଗାନ୍ଧିଜୀଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିଲେ ଏବଂ ଲୋକଙ୍କ ଠେଲାପେଲାର ନିଜେ ଟଳମଳ ହେଉଥିଲେ, ସେତେବେଳେ ଗାନ୍ଧିଜୀ ତାଙ୍କୁ ସ୍ନେହରେ ଏହି କଥା କହିଥିଲେ। ବୁଝିପାରିଲ? ଏଇଟା ବି ଦେଖ, ମୁଁ ଫାଷ୍ଟ ଉତ୍ତର କହିଲା ବେଳେ ବି ବୁଝେଇ ଦେଇଥିଲି। ତାପରଟା ଦେଖ, 2 ନମ୍ବରଟା। 2 ନମ୍ବର ପ୍ରଶ୍ନର ଉତ୍ତର କ'ଣ ଥିଲା? ଲୋକଙ୍କ ମନରେ ଜାତୀୟତା ବୋଧ ସୃଷ୍ଟି କରିବା ପାଇଁ ଗାନ୍ଧିଜୀ ପାରଳାଖେମୁଣ୍ଡି ଆସିଥିଲେ। ଏଠି ପ୍ରଶ୍ନ ଥିଲା ଗାନ୍ଧିଜୀ କାହିଁକି ପାରଳାଖେମୁଣ୍ଡି ଆସିଥିଲେ, ତାର କାରଣ କ'ଣ? ତ କାହିଁକି ଏ ଉତ୍ତରଟା ହେଲା, ଗଳ୍ପର ଆରମ୍ଭରେ କୁହାଯାଇଛି ଯେ 1921 ମସିହାରେ ଭାରତବ୍ୟାପୀ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତା ପ୍ରଚାର କରିବା ଏବଂ ଲୋକଙ୍କୁ ଏକାଠି କରି ଜାତୀୟତାବୋଧ ଜାଗ୍ରତ କରିବା ଉଦ୍ଦେଶ୍ୟରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଗସ୍ତରେ ଆସିଥିଲେ। ବୁଝିପାରିଲ ଏଇ ଦୁଇଟା ପ୍ରଶ୍ନର ଉତ୍ତର କାହିଁକି ହେଲା ଏଇ ଦୁଇଟା, ତାର କାରଣ ମଧ୍ୟ କହିଦେଲି। ତାପରେ ପ୍ରଶ୍ନ ଦେଖ, ବାକ୍ୟ ଉପରେ ଆଲୋଚନା କର। ନିମ୍ନଲିଖିତ ବାକ୍ୟ ଦୁଇଟିକୁ ମନ ଦେଇ ପଢ଼ ଓ ସାଙ୍ଗମାନଙ୍କ ସହ ଆଲୋଚନା କର। ଏହାର ବ୍ୟାଖ୍ୟାକୁ ଆଲୋଚନା କରି ସାରାଂଶକୁ ଶ୍ରେଣୀରେ କୁହ ଓ ଖାତାରେ ଲେଖ। କଟା କ'ଣ ଦିଆହେଇଛି? ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଆଉ ଖ ନମ୍ବର କ'ଣ ଦିଆହେଇଛି? ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କର ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଆଙ୍କର ସେବା। ଦୁଇଟା ପ୍ରଶ୍ନ ଦେଖିଲ, ତାର ଉତ୍ତର ଦେଖ। କ ନମ୍ବରଟାର ଉତ୍ତର ଦେଖ। ପ୍ରଶ୍ନ କ'ଣ ଦେଇଥିଲା? ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସାଙ୍ଗରେ ରହିବା ଆବଶ୍ୟକ। ସରଳାର୍ଥ ଲେଖିବ। ଉତ୍ତର କ'ଣ ହେବ?
ମନୁଷ୍ୟର ଜ୍ଞାନ ଡେଡେଡେସ୍ ଆବଶ୍ୟକ। ଉକ୍ତ ଗଦ୍ୟାଂଶଟି ସତ୍ୟନାରାୟଣ ରାଜଗୁରୁଙ୍କ ଲିଖିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଉଦ୍ଧୃତ। ଏଠି ରୁକାର ହେବ, ଉଦ୍ଧୃତ। ଏଠାରେ ଲେଖକଙ୍କୁ ଅଳ୍ପ ବୟସରୁ ରାଜନୀତିରେ ନ ମାତିବାକୁ ତାଙ୍କ ନନା ଦେଇଥିବା ପରାମର୍ଶ କଥା ବର୍ଣ୍ଣନା କରାଯାଇଛି। 1921 ମସିହାରେ ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଆସି ଏକ ପ୍ରଚାର ସଭା କରିଥିଲେ। ସେହି ସଭାରେ ସେ ଦେଇଥିବା ଭାଷଣ ଅଞ୍ଚଳବାସୀଙ୍କ ହୃଦୟରେ ଜାତୀୟତାର ବୀଜରୋପଣ କରିଥିଲା। ଲେଖକ ମଧ୍ୟ ସେହି ଭାଷଣ ଦ୍ୱାରା ଗମ୍ଭୀର ଭାବେ ପ୍ରଭାବିତ ହୋଇଥିଲେ। ସେ ସଭାରୁ ଫେରି ଆସି ସ୍କୁଲରୁ ନାଁ କାଟି ରାଜନୀତିରେ ମାତିଲେ। ତାଙ୍କ ନନା ଏହା ସହ୍ୟ କରିପାରିଲେ ନାହିଁ। ସେ ଲେଖକଙ୍କୁ ଏହି ପନ୍ଥାରୁ ନିବୃତ୍ତ କରାଇଥିଲେ। ସେ କହିଥିଲେ ଯେ ମନୁଷ୍ୟର ଜ୍ଞାନ ଓ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଏତେ ଅଳ୍ପ ବୟସରୁ ଦେଶ ସେବା ଭଳି କାମରେ ହାତ ଦେବା ଠିକ୍ ନୁହେଁ। ବୟସ ବଢ଼ିବା ସହ ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବା ପାଇଁ ଶକ୍ତି ମିଳିବ। ଲେଖକ ମଧ୍ୟ ପିତାଙ୍କ ସୁପରାମର୍ଶକୁ ଗ୍ରହଣ କରିଥିଲେ। ଏହି ପ୍ରସଙ୍ଗଟି ବାସ୍ତବରେ ବେଶ ଶିକ୍ଷଣୀୟ ହୋଇଛି। ବୁଝିପାରିଲ ଏଇଟା କେଉଁ ବିଷୟରେ କୁହାଯାଇଛି? ପଢ଼େଇଲା ବେଳେ ମୁଁ ପାଠଟା ଭଲ ଭାବରେ ବୁଝେଇଥିଲି, ସେଇଟା ହିଁ ଏଠି ସରଳାର୍ଥରେ ଲେଖା ହେଇଛି। ତାପରେ ଖ ନମ୍ବର ପ୍ରଶ୍ନଟା କ'ଣ ଦିଆହେଇଛି? ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଜନନୀ। ଉଭୟଙ୍କ ସେବା ମୋର କର୍ତ୍ତବ୍ୟ, କିନ୍ତୁ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟଟି ହେଉଛି ଜନ୍ମଭୂମି ମାଙ୍କର ସେବା। ଉତ୍ତରରେ ତାହେଲେ କ'ଣ ହେବ ଦେଖ। ତାହେଲେ ଏଇ ସରଳାର୍ଥଟା କେମିତି ଲେଖିବ? ଉତ୍ତର କ'ଣ ଲେଖିବ? ଭାରତ ମାତା ଡେଡେଡେସ୍ ମୋର ଜନନୀ। ଶୋଷିତ ଗଦ୍ୟାଂଶଟି ସତ୍ୟନାରାୟଣ ରାଜଗୁରୁଙ୍କ ଲିଖିତ ମୋ ଜୀବନର ଅଭୁଲା କଥା ପ୍ରବନ୍ଧରୁ ଆସିଅଛି। ଏଠାରେ ଲେଖକ ଉତ୍କଳ ଜନନୀର ସେବାକୁ ନିଜ ଜୀବନର ବ୍ରତ ଭାବେ ଗ୍ରହଣ କରିନେଇଥିବା କଥା ବର୍ଣ୍ଣନା କରିଛନ୍ତି। ଏତିକି ଯାଏଁ ବୁଝିପାରିଲ? ତାପରେ ଦେଖ, ଲେଖକ ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ରାଜନୀତିରେ ଭାଗ ନେବାକୁ ଆଗ୍ରହୀ ହୋଇଥିଲେ। ବହୁ ଚିନ୍ତା ପରେ ସେ ସ୍ଥିର କଲେ ଯେ ଭାରତୀୟ ରାଜନୀତିରେ ଭାଗ ନେବାକୁ ହେଲେ ପ୍ରଥମେ ନିଜକୁ ଓ ନିଜ ଜନ୍ମଭୂମିକୁ ଉତ୍କଳକୁ ବଳିଷ୍ଠ କରି ଗଢ଼ିବାକୁ ହେବ। ସେତେବେଳେ ଉତ୍କଳର ସମ୍ମିଳନୀରେ ନେତୃବର୍ଗମାନେ ଓଡ଼ିଆ ଭାଷାଭାଷୀମାନଙ୍କ ଏକତ୍ରୀକରଣ ନିମନ୍ତେ ଆହ୍ୱାନ ଦେଇଥାନ୍ତି। ସେଥିରେ ଅନୁପ୍ରାଣିତ ହୋଇ ସେ ଉତ୍କଳ ମାତାର ସେବା କରିବାକୁ ସ୍ଥିର କଲେ। ତାଙ୍କ ମତରେ ଭାରତ ମାତା ତାଙ୍କର ପିତାମହୀ, ମାତ୍ର ଉତ୍କଳ ତାଙ୍କର ଜନନୀ। ଯଦିଓ ଉଭୟଙ୍କ ସେବା ତାଙ୍କର କର୍ତ୍ତବ୍ୟ, ତଥାପି ପ୍ରଥମ କର୍ତ୍ତବ୍ୟ ହେଲା ଜନନୀ ଉତ୍କଳର ସେବା। ତେଣୁ ସେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ଉତ୍କଳ ଜନନୀଙ୍କ ସେବାରେ ନିଜକୁ ନିୟୋଜିତ କରିଥିଲେ। ଉକ୍ତ ପ୍ରସଙ୍ଗଟି ବେଶ ଶିକ୍ଷାପ୍ରଦ ହୋଇଥାଏ। ଏଇଟା ବି ମନେ ରଖିବ, ଏଇଟା ନିହାତି ଲେଖିବ ଲାଷ୍ଟର। ଏଇଟା ପାଇଁ ବି 1 ମାର୍କ ମିଳେ। ଆଉ ଭିତରେ ଯାହା ଲେଖାଟା ସେଟା ପାଇଁ 3 ମାର୍କ, ଆଉ ଫାଷ୍ଟ ଲେଖାଟା ପାଇଁ 2 ମାର୍କ, ଏରକମ ମିଳେ 5 ମାର୍କ। ମନେ ରଖିକି ଲେଖିବ, ବୁଝିଲ? ପରୀକ୍ଷାର ଭଲ ମାର୍କ ମିଳିବ। ଏଇ କ ଖ ଦୁଇଟା ପ୍ରଶ୍ନର ଉତ୍ତର ବୁଝିପାରିଲ? ତାପରେ ପ୍ରଶ୍ନ ଦେଖ, ମିଳିମିଶି ଚଳିବା। ପଠିତ ପାଠରୁ କିଛି ଶବ୍ଦ ଓ ତାର ଅର୍ଥ ନିମ୍ନରେ ଦିଆଯାଇଛି। ସାଙ୍ଗମାନଙ୍କ ସହିତ ଦଳରେ ଆଲୋଚନା କରି ଶବ୍ଦ ସହ ତାର ଅର୍ଥକୁ ଗାର ଟାଣିକି ଯୋଡ଼ିବ। ଦେଖ, ତାହେଲେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବ। କ ସ୍ତମ୍ଭରେ କ'ଣ ଦିଆଯାଇଛି? ଶବ୍ଦ ଦିଆଯାଇଛି। ଆଉ ଏପଟ ସାଇଡ଼ର ଖ ସ୍ତମ୍ଭରେ କ'ଣ ଦିଆହେଇଛି? ତାର ଅର୍ଥ ଦିଆଯାଇଛି। ତାର ଅର୍ଥ କ'ଣ ହେବ ଯୋଡ଼ିବ। ଏକରେ କ'ଣ ଦିଆହେଇଛି? ଅସହଯୋଗ। ଅସହଯୋଗ କାହା ସହିତ ଯୋଡ଼ିବ ତାହେଲେ? ସହଯୋଗ ନ କରିବା। ତାପରେ 2 ନମ୍ବର ଦେଖ, ସେମିତି ଚକ୍ରାକାର। ଚକ୍ରାକାର କ'ଣ ହେବ? 7 ସହିତ ଯୋଡ଼ିବ, ଚକ୍ର ପରି ଗୋଲ ଆକାର। 3ରେ ଦେଖ, ପିତାମହୀ କାହା ସହିତ ଯୋଡ଼ିବ? 1 ସହିତ ଯୋଡ଼ିବ, ପିତାଙ୍କ ମାତା ବା ଜେଜେମା। ତାପରେ ଦେଖ, 4ଟା ସେଇଭଳି କାହା ସହିତ ଯୋଡ଼ିବ? ବୁକୁଚା। ବୁକୁଚା ହେବ ଗଣ୍ଠିଲି ବା ବୁଜୁଳା। ତାପରେ 5 ଦେଖ, ଅନାହାର କ୍ଲିଷ୍ଟ। ଅନାହାର କ୍ଲିଷ୍ଟ କାହା ସହିତ ଯୋଡ଼ିବ? ଭୋକରେ ଦୁର୍ବଳ ହୋଇପଡ଼ିଥିବା ବା ଖାଦ୍ୟ ନ ପାଇ ଶରୀର କ୍ଷୀଣ ହୋଇଯାଇଥିବା। ସ୍କଲାରସିପ୍ ଏଇଟା କାହା ସହିତ ଯୋଡ଼ିବ? ସରକାରୀ ବେସରକାରୀରେ ମିଳୁଥିବା ଆର୍ଥିକ ସହାୟତା ବା ବୃତ୍ତି, ସେଟାକୁ କୁହାଗଲା ସ୍କଲାରସିପ୍। ଲେଫ୍ଟନାଣ୍ଟ 7ଟା କାହା ସହିତ ଯୋଡ଼ିବ? ସୈନ୍ୟ ବିଭାଗର ଉଚ୍ଚ ପଦାଧିକାରୀ। ବୁଝିପାରିଲ ଏତିକି ଯାଏଁ?
କ ସ୍ତମ୍ଭ ଖ ସ୍ତମ୍ଭଟା 7ଟା ଯାକ ହେଇଗଲା ଉତ୍ତର।
ତାପରେ ପ୍ରଶ୍ନ ଦେଖ କ'ଣ କୁହାଗଲା, ଚିନ୍ତା କରିବା। ପାଠଟିକୁ ଆଉଥରେ ପଢ଼ି ନିମ୍ନ ପ୍ରଶ୍ନ ଗୁଡ଼ିକୁ ଉତ୍ତର ଲେଖ। ଯାହା ପଢ଼ା ହେଇଥିଲା ପାଠରେ ସେଇ ପ୍ରଶ୍ନ ଦିଆଯାଇଛି ପାଠରୁ, ସେଇ ପାଠର ଉତ୍ତର ଗୁଡ଼ାକ ଲେଖିବା। କରେ କ'ଣ ଦିଆହେଇଛି? ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ ବୋଲି ଆମେ କାହିଁକି କହିପାରିବା? ଉତ୍ତର ଦେଖ କ'ଣ ହେବ? ଲେଖକ ଜଣେ ପରୋପକାରୀ ଓ ଦୟାର୍ଦ୍ର ବ୍ୟକ୍ତି ଥିଲେ, କାରଣ ଥରେ ସେ ଜଣେ ଅନାହାର କ୍ଲିଷ୍ଟ ଦରିଦ୍ର ବାଳକକୁ ସହଯୋଗର ହାତ ବଢ଼ାଇଥିଲେ। ସାଙ୍ଗମାନଙ୍କ ସହିତ ମିଶି ତାକୁ ସାହାଯ୍ୟ କଲେ। ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ତାର ଖିଆପିଆର ବନ୍ଦୋବସ୍ତ କଲେ। ଆଉ ତାର ଦରମା ପାଇଁ ସ୍କଲାରସିପ୍ ମଧ୍ୟ ବନ୍ଦୋବସ୍ତ କରିଦେଲେ। 1 ନମ୍ବର ପ୍ରଶ୍ନର ଉତ୍ତରଟା ଭଲ ଭାବରେ ବୁଝିପାରିଲ? ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଖ, ଲେଖକଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା? ତାହେଲେ 2 ନମ୍ବର ଉତ୍ତର ଦେଖ କ'ଣ ହେବ? ମହାତ୍ମା ଗାନ୍ଧୀ ଏବଂ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପରି ମହାପୁରୁଷଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜ ଜୀବନକୁ ଦେଶ ସେବା ଏବଂ ମାତୃଭୂମି, ମାନେ ଯେଟା କୁହାଗଲା ଉତ୍କଳ ଜନନୀର ଉନ୍ନତି କାର୍ଯ୍ୟରେ ଉତ୍ସର୍ଗ କରିବା ହିଁ ଲେଖକଙ୍କ ଜୀବନର ପ୍ରଧାନ ଲକ୍ଷ୍ୟ ଥିଲା। ବୁଝିପାରିଲ? ସେଇଭଳି 3 ନମ୍ବର ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ବ୍ରହ୍ମଚାରୀ ମୁହିଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ, ଏହା କେଉଁ ଘଟଣାରୁ ଜଣାପଡ଼ୁଛି? ଉତ୍ତର ଦେଖ କ'ଣ ହେବ। ଉତ୍ତର ଦେଖ କ'ଣ ଦିଆଗଲା। ଲେଖକ ଖୋର୍ଦ୍ଧା ଷ୍ଟେସନରେ ମାନ୍ଦ୍ରାଜ ମେଲକୁ ଅପେକ୍ଷା କରି ରହିଥିଲେ। ସେହି ସମୟରେ ବ୍ରହ୍ମଚାରୀ ମୁହିଁ ଆସି ଲେଖକଙ୍କୁ ନମସ୍କାର କଲା। ତାଙ୍କର ଦୟାରୁ ସେ ଲେଫ୍ଟନାଣ୍ଟ ପଦବୀରେ ନିଯୁକ୍ତି ହୋଇପାରିଛି ବୋଲି କହିଲା। ଏହି ଘଟଣାରୁ ଜଣାପଡ଼ୁଛି ଯେ ବ୍ରହ୍ମଚାରୀ ମୁହିଁ ଲେଖକଙ୍କ ନିକଟରେ କୃତଜ୍ଞ ଥିଲେ। ବୁଝିପାରିଲ 3 ନମ୍ବର ଉତ୍ତର? 4 ନମ୍ବର ପ୍ରଶ୍ନ ଦେଖ, ବ୍ରହ୍ମଚାରୀ ମୁହିଁ ଜଣେ ଗରିବ ବାଳକ ଥିଲେ, ତଥାପି ସେ ପାଠ ପଢ଼ି ସୈନ୍ୟବାହିନୀର ଉଚ୍ଚ ପଦାଧିକାରୀ ହୋଇପାରିଥିଲେ। କରେ ପ୍ରଶ୍ନଟା କ'ଣ ଦିଆହେଇଛି? ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିଲେ? ଉତ୍ତର ଦେଖ, ଲେଖକ ଓ ତାଙ୍କର ସାଙ୍ଗ ମିଳିମିଶି ତାର ପାଠପଢ଼ା ପାଇଁ ସହଯୋଗ କରିଥିଲେ। ଲେଖକ ନିଜର ନନାଙ୍କୁ କହି ତା ପାଇଁ ଅବୈତନିକ ସ୍ଥାନ ଯୋଗାଡ଼ କରିଥିଲେ। ତେଣୁ ସେ ପଢ଼ିବା ପାଇଁ ସୁଯୋଗ ପାଇଥିଲେ। ବୁଝିପାରିଲ? କିଏ ପାଇଥିଲେ? ବ୍ରହ୍ମଚାରୀ ମୁହିଁ ପାଇଥିଲେ। 4 ନମ୍ବର କଟା ଭଲ ଭାବରେ ବୁଝିପାରିଲ? ସେ ସ୍କୁଲରେ ପାଠ ପଢ଼ିବା ପାଇଁ କିପରି ସୁଯୋଗ ପାଇଥିବ? ଆଉ ଖରେ ତାଙ୍କର ଖାଦ୍ୟପେୟର ଆବଶ୍ୟକତା କିପରି ମେଣ୍ଟି ପାରିଥିବ? ଖ ନମ୍ବର ଉତ୍ତର ଦେଖ, ଲେଖକ ନିଜେ ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି ତାର ଖିଆପିଆର ବନ୍ଦୋବସ୍ତ କରିଥିଲେ। ତାଙ୍କ ସାଙ୍ଗମାନେ ତା ପାଇଁ ଜାମା ଲୁଗା ଦେଇଥିଲେ। ତେଣୁ ତାର ଏହି ଆବଶ୍ୟକତା ମେଣ୍ଟି ପାରିଥିବ। ବୁଝିପାରିଲ 4 ନମ୍ବର ଖଟାର ଉତ୍ତର? ତାପରେ ପ୍ରଶ୍ନ ଦେଖ କ'ଣ ଦିଆହେଇଛି। ଆତ୍ମକଥା ଲିଖନ। ଉକ୍ତ ପାଠଟି ସତ୍ୟନାରାୟଣ ରାଜଗୁରୁଙ୍କ ଆତ୍ମଜୀବନୀର ଏକ ଅଂଶ ଅଟେ। ଆତ୍ମଜୀବନୀର ଅର୍ଥ ନିଜ କଥା। ଦୁନିଆରେ ଅନେକ ଲୋକ କେବେ ନିଜ ପାଇଁ ଓ କେବେ ଅନ୍ୟମାନଙ୍କ ପଢ଼ିବା ପାଇଁ ଆତ୍ମକଥା ଲେଖିଥାନ୍ତି। କ ନମ୍ବର କ'ଣ ଦିଆହେଲା ପ୍ରଶ୍ନ? ଉକ୍ତ ପାଠକୁ ପୁଣି ଥରେ ପଢ଼ ଓ ଦଳଗତ ଭାବରେ ଆଲୋଚନା କରି ପାଠରେ ଥିବା ଏଭଳି ବାକ୍ୟ ଗୁଡ଼ିକର ତାଲିକା କର, ଯେଉଁଥିରୁ ଲେଖକ ନିଜ ବିଷୟରେ କିଛି କହୁଥିବା କଥା ଜଣାପଡ଼ୁଛି। ତାହେଲେ ଉତ୍ତର ଦେଖ କ'ଣ ହେବ। ଫାଷ୍ଟ ଉତ୍ତର ଦେଖ କ'ଣ ହେବ। ଆମେ କେତେ ଜଣ ଛାତ୍ର ଚକ୍ରାକାରରେ ଘେର କରି ହାତକୁ ହାତ ଛନ୍ଦି ମଝିରେ ମହାତ୍ମାଙ୍କୁ ରଖି ସେହି ଜନଗହଳି ଭିତର ଦେଇ ମଞ୍ଚ ଉପରକୁ ନେବାକୁ ଚେଷ୍ଟା କଲୁ। 2ରେ ଦେଖ ଆଉ ଗୋଟେ କ'ଣ କୁହାଯାଇଛି। ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା। 3ରେ ଆଉ ଗୋଟେ ଦେଖ କ'ଣ ହେବ। ଏକଥା ଶୁଣି ମୁଁ ଆମର ସଙ୍ଗୀମାନଙ୍କୁ ଚାହିଁ କହିଲି, ଆସ ଆମେ ସମସ୍ତେ ମିଶି ଏ ପିଲାଟିକୁ ଚାନ୍ଦା କରି ପଢ଼ାଇବା। 4ରେ ଆଉ ଗୋଟେ ଦେଖ କ'ଣ ହେବ। ମୁଁ ତାର ଖିଆପିଆର ବନ୍ଦୋବସ୍ତ କରିଦେଲି ରାଧାକାନ୍ତ ମଠର ମହନ୍ତଙ୍କୁ ଅନୁରୋଧ କରି। 5ରେ ଆଉ ଗୋଟେ କ'ଣ ହେବ? ମୁଁ ଆଶ୍ଚର୍ଯ୍ୟ ହେଲି, ସତେ ଯେପରି ଗୋଟିଏ ନଗଣ୍ୟ ଭିକାରୀ ଆଜି ଦେଶମାତୃକାର ସେବାରେ ଉଚ୍ଚତର ସ୍ଥାନ ଅଧିକାର କରିଛି। ବୁଝିପାରିଲ ଏଇ ପ୍ରଶ୍ନର ଉତ୍ତରଟା? ତାପରେ ପ୍ରଶ୍ନ ଦେଖ, ଶବ୍ଦ ପ୍ରୟୋଗର ରୂପ। ଏହି ପାଠରେ ବ୍ୟବହୃତ ଶବ୍ଦ ନୀତି ଦୀର୍ଘର ଅର୍ଥ ଯାହା ଅତି ଦୀର୍ଘ ନୁହେଁ। ଆମ୍ଭେ ଏହି ଶବ୍ଦକୁ ବାକ୍ୟରେ ବ୍ୟବହାର କରିଥାଉ। ଆମ୍ଭେମାନେ ଲେଖିବା ସମୟରେ ଏହିପରି ଶବ୍ଦମାନଙ୍କୁ ଯୋଡ଼ିବା, ଛୋଟ ସଂକ୍ଷେପ କରୁ, ଯାହାଫଳରେ ସମୟ, କାଗଜ ପ୍ରଭୃତି ଅଧିକ ବ୍ୟବହାର ହୁଏ ନାହିଁ। ଏହା ପଢ଼ିବାକୁ ଓ କହିବାକୁ ମଧ୍ୟ ଭଲ ଲାଗେ। ଏହାକୁ ସଂକ୍ଷିପ୍ତକରଣ କୁହାଯାଏ। ଏହିପରି କେତେକ ଶବ୍ଦ ପାଠରୁ ଖୋଜି ତାଲିକା କର। ତାହେଲେ ନୀତି ଦୀର୍ଘ ପରି ଆଉ କେତେକ ଆମେ ଶବ୍ଦ ଲେଖିଥିଲେ, ଯେଟାକ ଛୋଟ ସଂକ୍ଷେପରେ ଲେଖା ହେଇଛି ଶବ୍ଦ, ସେଗୁଡ଼ାକ କୁହ। ସଂକ୍ଷେପରେ ଆଉ କ'ଣ ଲେଖା ହେଇଥିଲା ଦେଖ। ଉତ୍ତର ଦେଖ କ'ଣ ହେବ। ଅସହଯୋଗ, ଆଉ ଗୋଟେ ଅସମର୍ଥ, ଆଉ ଗୋଟେ ଚକ୍ରାକାର, ସୁସ୍ଥ ସବଳ ସେଇଭଳି ହେବ, ଅନାହାର କ୍ଲିଷ୍ଟ ମଧ୍ୟ ହେବ, ଅବୈତନିକ ଆଉ ନଗଣ୍ୟ। ଏଇ 7ଟା ଉତ୍ତର ହେଲା। ବୁଝିପାରିଲ? ତମର ଏଇଠି ମୋ ଜୀବନର ଅଭୁଲା କଥାର ସବୁ ପ୍ରଶ୍ନ ଉତ୍ତର ସରିଗଲା। ଯେଉଁମାନେ ଫାଷ୍ଟ ଥର ପାଇଁ ଭିଡ଼ିଓ ଦେଖୁଥିବ, ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେତେବେଳେ ମୁଁ ୟା ପର ବିଷୟ ପଢ଼େଇବି, ଯେରକମ ତୁମେମାନେ ସମସ୍ତେ ଭିଡ଼ିଓ ପାଇପାରିବ। ଆଉ ଯଦି ସମସ୍ତେ ମୋ ଜୀବନର ଅଭୁଲା କଥା ବିଷୟର ପ୍ରଶ୍ନ ଉତ୍ତରଟା ବୁଝିପାରିଲ, ତାହେଲେ ମୋତେ କମେଣ୍ଟର ଜଣାଇବ।